ପିଜି ଓ ୟୁଜି ଶେଷ ସେମିଷ୍ଟାର ପରୀକ୍ଷା ନେଇ ରାଜ୍ୟର ଆପତ୍ତି। ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା କରାଯିବା ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଓ ୟୁଜିସି ଦ୍ୱାରା ଜାରି ମାର୍ଗଦର୍ଶିକାକୁ ନେଇ ଆପତ୍ତି ଉଠାଇଛି ରାଜ୍ୟ। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏହି ପ୍ରସଙ୍ଗରେ ପୁନର୍ବିଚାର ନିମନ୍ତେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିକଟକୁ ଚିଠି ଲେଖିଛନ୍ତି। ଇଣ୍ଡିଆ ଗ୍ଲୋବାଲ ୱିକ୍ରେ ମୋଦି କହିଲେ, ଭାରତ ପ୍ରତିଭାଙ୍କ ପାୱାର ହବ୍। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଇଣ୍ଡିଆ ଗ୍ଲୋବାଲ ୱିକ୍ରେ ସାମିଲ ହୋଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 3 ଦିନ ଧରି ହେବାକୁ ଥିବା ଏହି ଭର୍ଚୁଆଲ କନଫରେନ୍ସର theme "The Revival India and a Better New World" ରହିଛି। ଏହି ସମ୍ମିଳନୀରେ ପ୍ରାୟ 30 ଦେଶର 5000 ପ୍ରତିନିଧି ଯୋଗ ଦେଇଛନ୍ତି। ଗିରଫ ହେଲେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ। 8 ପୋଲିସ କର୍ମଚାରୀଙ୍କ ଗଣହତ୍ୟାର ମୁଖ୍ୟ ଆସାମୀ ବିକାଶ ଦୁବେକୁ ଗିରଫ କରିଛି ପୋଲିସ। ସ୍ଥାନୀୟ ମହାକାଳ ମନ୍ଦିରକୁ ପୂଜା ପାଇଁ ଯାଇଥିବା ବେଳେ ଧରିଲା ପୋଲିସ। ତେବେ ଏନକାଉଣ୍ଟରରୁ ବର୍ତ୍ତିବା ପାଇଁ ଏହା ତାର ଚାଲ ନୁହେଁ ତ, ଏହା ସାଧାରଣରେ ପ୍ରଶ୍ନ ଉଠିଛି। ଓଜେଇଇ ପଞ୍ଜୀକରଣର ଅବଧି ବୃଦ୍ଧି ପାଇଲା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷାର ଅନଲାଇନ୍ ପଞ୍ଜୀକରଣ ଜୁଲାଇ 25 ଯାଏ ଘୁଞ୍ଚାଇ ଦିଆଯାଇଥିବାର ଓଜେଇଇ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। ଆସନ୍ତାକାଲି ଅପରାହ୍ନ 3ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ଏସ୍ଏମ୍ଏସ୍ ମାଧ୍ୟମରେ କିମ୍ବା www.cisce.org କିମ୍ବା www.results.cisce.org ୱେବସାଇଟ୍ରୁ ପରୀକ୍ଷା ଫଳ ପାଇପାରିବେ। ଆସନ୍ତାକାଲି ପ୍ରକାଶ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ହେଲା ଗଞ୍ଜାମ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଗଞ୍ଜାମର ସମସ୍ତ ଏନ୍ଏସି ଏବଂ ବ୍ଲକ ହେଡକ୍ୱାର୍ଟରକୁ 5 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ନୟାଗଡ଼ ଗଞ୍ଜାମ ସୀମାକୁ ସିଲ୍ କରିଦେବା ସହିତ ଜଗନ୍ନାଥ ପ୍ରସାଦର ସମସ୍ତ ଦୋକାନ ବଜାର ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଶୂନଶାନ ହୋଇଯାଇଛି ଜଗନ୍ନାଥ ପ୍ରସାଦ ବ୍ଲକ।
ଜାନକୀ ଆମ ଦ୍ୱାରା ଜଗନ୍ନାଥ ପ୍ରସାଦର ଅଙ୍ଗନବାଡ଼ି କର୍ମୀ। ଆମର 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆମକୁ ସ୍କ୍ରିନିଂ କରିବା ପାଇଁ ପଡ଼ିଛି। ସେଇଟା ଆମେ ଜଗନ୍ନାଥ ଶାସନରୁ ଏବେ ଆରମ୍ଭ କଲୁ।
ଜଗନ୍ନାଥ ପ୍ରସାଦରୁ ଲକ୍ଷ୍ମୀ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।